କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିକୁ ଅଚାନକ ଗସ୍ତ କରିଛନ୍ତି। ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବିଭିନ୍ନ ଫାଇଲ୍ ଯାଞ୍ଚ କରିଛନ୍ତି। ଆରଡିସି ଧନଞ୍ଜୟ ହେମ୍ବ୍ରମଙ୍କ ସହିତ ସେକ୍ସନ ଅଫିସର ଓ ସହକାରୀ ସେକ୍ସନ ଅଫିସର ମଧ୍ୟ ଏହି ଯାଞ୍ଚରେ ସାମିଲ ଥିଲେ। ଏନ୍ଏସି ପ୍ରଶାସକ ଦାୟିତ୍ୱରେ ଥିବା ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ନିର୍ବାହୀ ଅଧିକାରୀ ରତନ କୁମାର ପଟ୍ଟନାୟକ ଆରଡିସିଙ୍କ ଏହି ଗସ୍ତ ସମୟରେ ଉପସ୍ଥିତ ଥିଲେ। ଦିନ 12:30 ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆରଡିସି କାଗଜପତ୍ରର ଟେକ୍ନିକ୍ ଯାଞ୍ଚ କରିଥିବା ଦେଖିବାକୁ ମିଳିଥିଲା। 13ଟି ୱାର୍ଡକୁ ନେଇ ଗଠିତ ନୀଳଗିରି ଏନ୍ଏସିରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହୋଇଥାଏ। ରାସ୍ତା, ପାନୀୟ ଜଳ, ଉଜ୍ଜ୍ୱଳ ଆଲୋକ, ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହୋଇଥାଏ। ଏସବୁକୁ ସଠିକ୍ ରୂପାୟନ ହେଉଛି କି ନାହିଁ, ସରକାରଙ୍କ ତରଫରୁ ଅଡିଟ୍ ମଧ୍ୟ ହୋଇଥାଏ। ହେଲେ ପୂର୍ବରୁ ବହୁ ଯୋଜନାରେ ଚଞ୍ଚକତା କରାଯାଇ ଲକ୍ଷାଧିକ ଟଙ୍କା ବାଟମାରଣା ହେଉଥିବା ବେଳେ ସଠିକ୍ ହିତାଧିକାରୀ ବିଭିନ୍ନ ଯୋଜନା ପାଉନଥିବା ଅଭିଯୋଗ ଉଠିଥିଲା। ଏପରିକି ରାଜ୍ୟ ସରକାରଙ୍କ 5ଟି ଯୋଜନାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ଆରଡିସିଙ୍କ ଏହି ଅଚାନକ ଗସ୍ତ ନେଇ ଅନେକ କଳ୍ପନା ଜଳ୍ପନା ଉଠିଛି।
ଅଛି କ'ଣ, ଫଣ୍ଡସ୍ ପୋଜିସନ୍ କ'ଣ ଅଛି, କେଉଁ କେଉଁ କାମ କେମିତି କେଉଁ ଷ୍ଟାଟସ୍ରେ ଅଛି, ଏଇଟା ତ କଥା ଆଉ।
ଆହାର କେନ୍ଦ୍ର ଯାଇଥିଲେ କି ସାର୍?
ଆହାର କେନ୍ଦ୍ର ଯାଇନି।
ସାର୍, କେତେ ଦିନ ଚାଲିବ ଆଜି? ସାର୍?
ଦେଖିଲି।
ସାର୍, ଆଜି ଗୋଟେ ଦିନ ନା କେତେ ଦିନ?
ହଁ।
ଆଜି ଗୋଟେ ଦିନ ପାଇଁ ନା କେତେ ଦିନ?
ଗୋଟେ ଦିନ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।